ରାଜ୍ୟରେ ବଢୁଛି ଓମିକ୍ରନ୍ କେସ୍, ଆଉ 67 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ କେହି ବିଦେଶ ଫେରନ୍ତା ନାହାନ୍ତି। ଜିନୋମ୍ ସିକ୍ୱେନ୍ସିଂ ପରେ ଓମିକ୍ରନ୍ ଚିହ୍ନଟ ନେଇ ଆଇଏଲ୍ଏସ୍ ପକ୍ଷରୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ଅବଗତ କରାଯାଇଛି। ଆଜିର ନୂଆ ମାମଲାକୁ ମିଶାଇ ରାଜ୍ୟରେ ନୂଆ ଭାରିଆଣ୍ଟ କେସ୍ 170କୁ ବୃଦ୍ଧି ପାଇଛି। ଜାନୁଆରୀ ମାସ ଆରମ୍ଭରୁ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଥିବାରୁ ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି। ରାଜ୍ୟରେ ଅକ୍ସିଜେନ୍ କଣ୍ଟ୍ରୋଲ ରୁମ୍ ଖୋଲ ବୋଲି ଗୋଟେ ତରଫରେ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏପଟେ ସବୁଠୁ ବଡ଼ ଚିନ୍ତା, ରାଜ୍ୟରୁ ଆଉ 67 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ନୂଆ ଭାରିଆଣ୍ଟ କେସ୍ କେବଳ ରାଜ୍ୟରେ 170ରେ ପହଞ୍ଚିଛି ଏବଂ ଏ ସଂଖ୍ୟା ଆହୁରି ବଢ଼ିପାରେ, ଯାହା ଆକଳନ କରାଯାଉଛି। 9000 ମୁହାଁ ଦୈନିକ କରୋନା କେସ୍ ଏବେ ରାଜ୍ୟରେ। ଡକ୍ଟର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି। ସାର୍, 67 ନୂଆ ଓମିକ୍ରନ୍ କେସ୍ ସାମ୍ନାକୁ ଆସୁଛି। ଟୋଟାଲ ଯଦି ଆମେ ଦେଖିବା, ରାଜ୍ୟରେ ଏ ସଂଖ୍ୟା 170କୁ ବୃଦ୍ଧି ପାଇଲାଣି। କିନ୍ତୁ ଆମେ ଏହି ଆଶଙ୍କାକୁ ଏଡ଼େଇ ଦେଇପାରିବା କି ଯେ ଆଗାମୀ ଦିନରେ ଏ ସଂଖ୍ୟା ଆହୁରି ଆଗକୁ ବଢ଼ିବ?
ବର୍ତ୍ତମାନ ସମୟରେ ଏଡ଼େଇବା ଦରକାର ନାହିଁ। ସଂକ୍ରମଣ ଆମେ ଜାଣିଛନ୍ତି, ଓମିକ୍ରନ୍ ଭୂତାଣୁର ସଂକ୍ରାମକ ହାର ବହୁତ ଅଧିକା। ସଂକ୍ରମଣ ଆମେ ଯେତେ ପ୍ରତିରୋଧ ନେଲେ ମଧ୍ୟ ସଂକ୍ରମଣ ବଢିବ। ଆଜି ପୁଣି ଆଇସିଏମଆର ଏକ୍ସପର୍ଟ ଗ୍ରୁପ କହିଲେଣି ଯେ ବୁଷ୍ଟର ଡୋଜ ବି ଓମିକ୍ରନ୍ ଭୂତାଣୁ ଏଗେନଷ୍ଟରେ କାମ ନ ଦେଇପାରେ। ତେଣୁ ଆମେ କେବଳ କରୋନା ଲହର ପ୍ରଥମ, ଦ୍ୱିତୀୟ ଲହର ଯାହା ଶିଖିଲେ, ଏ ହେଉଛି ଲକ୍ଷଣ ଜନିତ ଚିକିତ୍ସା। ଯେହେତୁ ତୃତୀୟ ଲହରରେ ଓମିକ୍ରନ୍ ଭୂତାଣୁ ଜନିତ ସଂକ୍ରମଣ ହାର ଯଦି ଅଧିକା, କିନ୍ତୁ ଲକ୍ଷଣ ବହୁତ ନ୍ୟୁନ ରହୁଛି।
ଡକ୍ଟର ଚୌଧୁରୀ, 67 ନୂଆ ଓମିକ୍ରନ୍ କେସ୍ ବାହାରିବା ଯେତେ ଚିନ୍ତାଜନକ ନୁହେଁ, ଏ ଭିତରୁ କେହି ବି ବିଦେଶ ଫେରନ୍ତା ନାହିଁ, ଇଏ ହେଉଛି ସବୁଠୁ ବଡ଼ ଚିନ୍ତା।
ବେଶୀ ଚିନ୍ତା ନୁହଁ, କାହିଁକି ଏଇଟା ତ 15 ଦିନ ତଳେ ଆମେ ଦେଖିଛେ ଦିଲ୍ଲୀରେ ଥିଲା, ମହାରାଷ୍ଟ୍ରରେ ଥିଲା।
ତାହେଲେ ଆମେ ଆଶଙ୍କା କରିପାରିବା କମ୍ୟୁନିଟି ସ୍ପ୍ରେଡିଂ ଆରମ୍ଭ ହୋଇଛି?
ହଁ, କମ୍ୟୁନିଟି ସ୍ପ୍ରେଡ ସବୁଆଡେ ହବ ଧୀରେ ଧୀରେ। ସଂକ୍ରମଣ ଦିନକୁ 7000 8000 ବାହାରିଲେଣି। ଆଗାମୀ ଦିନରେ ଦିନକୁ ଆହୁରି ଅଧିକା ବାହାରିବେ। ଇଏ ସମସ୍ତଙ୍କୁ ଘରେ ଘରେ ହବ। କାଲି ମଧ୍ୟ କହିଛନ୍ତି ୱାଶିଂଟନର ଜଣେ ବୈଜ୍ଞାନିକ ଯେ ଇଏ ପ୍ରଥମ ସବୁ ଲୋକଙ୍କୁ ପ୍ରାୟ ଓମିକ୍ରନ୍ ଭୂତାଣୁ ସଂକ୍ରମିତ କରିବ। ଆମେ ଯଦିଓ କିଛି ଟେଷ୍ଟ କରୁନାହେଁ, ତେଣୁ ଜାଣିପାରୁନାହେଁ ସମସ୍ତଙ୍କୁ ଓମିକ୍ରନ୍ ଅଛି କି ଆଉ କଣ ଅଛି। ତେଣୁ ଟେଷ୍ଟିଂ ରେଟ୍ ବଢିଲେ ଆହୁରି ଓମିକ୍ରନ୍ ସଂକ୍ରମଣ ସଂଖ୍ୟା ବଢିବ। ସଂକ୍ରମଣ ସଂଖ୍ୟାକୁ ନେଇ ଆମେ ଭୟଭୀତ ହେବାର ସମୟ ବର୍ତ୍ତମାନ ନାହିଁ। ଯଦି ରୋଗୀ ଗୁରୁତର ହଉଛି ବା ହସ୍ପିଟାଲ ଆଡମିସନ ଆବଶ୍ୟକ କରୁଛି, ତାକୁ ଆମେ ଚିନ୍ତାଜନକ ବିଷୟ ବୋଲି କହିପାରିବା।
ବିଲକୁଲ ସାର୍, ବହୁତ ବଡ଼ କଥା ଆପଣ କହିଲେ। ସଂକ୍ରମିତଙ୍କ ସଂଖ୍ୟାକୁ ଦେଖି ଆପଣ ଚିନ୍ତିତ ହେବାର ଆବଶ୍ୟକତା ନାହିଁ, କିନ୍ତୁ ଆୱେର ହେବାର ଆବଶ୍ୟକତା ରହୁଛି, ସଚେତନ ହେବାର ଆବଶ୍ୟକତା ରହୁଛି। ସମସ୍ତେ ମାସ୍କ ପିନ୍ଧିବା ଜରୁରୀ ଏବଂ ସାମାଜିକ ଦୂରତା ନିୟମକୁ ମଧ୍ୟ ଅନୁପାଳନ କରିବା ଜରୁରୀ। ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।